ପୋଟଳରେ, ପଣସରେ, ଇଭେନ୍ ଯୋଉ ପଣସ, ଯୋଉ କଦଳୀ ମଞ୍ଜାରେ ମଧ୍ୟ ସେମାନେ କରୁଛନ୍ତି ଚପ୍। କ'ଣ ରହିଛି ତାର ବିଶେଷଜ୍ଞତା, ସେ ବିଷୟରେ ଆମେ ପୁରା କମ୍ପ୍ଲିଟଲି ତାଙ୍କଠୁ ଜାଣିବା। ଚାଲନ୍ତୁ। ଆଉ ସେଇଟା ବହୁତ ହି ଛୋଟିଆ କୁଡ଼ିଆଟା ଅଛି। ଆଉ ଏଇ ଲୋକେସନ ହେଉଛି ଯାଜପୁରର ଦଶରଥପୁରରେ ଅଛି। ଜଷ୍ଟ ଆପଣ ଏଣ୍ଟ୍ରି କଲେ, ତାରିଣୀ ଛକରୁ ଏଣ୍ଟ୍ରି କଲା ପରେ ହିଁ ଏଇ ଜାଗାଟା ହିଁ ଅଛି। ତ ଚାଲନ୍ତୁ ଦେଖିବା କେମିତି କ'ଣ ସେମାନେ ପ୍ରିପାରେସନ କରୁଛନ୍ତି। ଆଉ ଏଇଟା ହେଉଛି ସେଇ ଜାଗା ଯୋଉଠିକି ଏ ସବୁ ଜିନିଷ ମିଳୁଛି। କେତେ ବର୍ଷ ଦୋକାନ କଲଣି?
ଦୋକାନ 6 ବର୍ଷ।
ମାନେ କ'ଣ କ'ଣ ବନଉଛି?
ଛତୁ, ପଣସ କଠା, ମସଲା ଫୁଲକୋବି, ପୋଟଳ, କଦଳୀ ଭେଣ୍ଡା, ବ୍ରେଡ, ବିରି ବରା, ଛେଚକି।
ମାନେ ଏଗୁଡ଼ା ସବୁ ଅଲଗା ଅଲଗା କେମିତି?
ଅଲଗା ଅଲଗା ମସଲା ସବୁ।
ଅଲଗା ଅଲଗା ମସଲା?
ମସଲା।
ସବୁଥିରେ ଅଲଗା ଅଲଗା?
ସବୁଥିରେ ନୁହଁ, ଗୋଟେ ମସଲାରେ ଦୁଇ ପ୍ରକାର ଚପ୍ ହବ।
ଓକେ, ତ ତମେ ସେମିତି ବନଉଛ, କିନ୍ତୁ ତମେ ସ୍ପେଶାଲିଷ୍ଟ ମାନେ ଏଠି କୋଉଟା ଯୋଉଟା ଅଧିକା ବିକ୍ରି ହୁଏ?
ଅବିକା ଆଜ୍ଞା ଛତୁ, ପଣସ କଠା, କଦଳୀ ଭଣ୍ଡା ଉପରେ ବେଶୀ, ବ୍ରେଡଟା।
ଓକେ, ତମେ ବ୍ରେଡ ରେ ଏଗୁଡ଼ା ସବୁ ୟୁଜ କର?
ବ୍ରେଡ ଜାମ ଦିଆ ହେଇକି, ମସଲା ଦିଆ ହେଇକି, ସାଲାଡ ଦିଆହବ, ସସ୍ ଦିଆହବ। ଏଟା ପଞ୍ଜାବୀ, ପୋଟଳ, ପଣସ କଠା, କଦଳୀ ଭଣ୍ଡା, ବ୍ରେଡ।
ଓକେ, କଦଳୀ ଭଣ୍ଡା ବି ଅଛି।
ଅଛି।
ହଁ, ମାନେ ସବୁ
4:30, 8:30।
4:30, 8:30।
ଆଜ୍ଞା।
ରାତି ଆଉ ସକାଳ ଟାଇମ୍ କଣ?
ସକାଳ ଟାଇମ୍ କଣ ଚାଲିଛି ଏଟା ଆଉ।
ଆଉ ତମେ ଆକ୍ଚୁଆଲିରେ କଣ କର?
ମୁଁ ଗାଡ଼ି ଡ୍ରାଇଭିଂ କରୁଥିଲି, ଲକଡାଉନ ଛାଡ଼ିଛି ଗାଡ଼ି।
ଆଉ ଗାଡି କେମିତି, ମାନେ ତାପରେ କଣ କଲ ତାପରେ ଏଇ?
କାଲକାଟା ଦୋକାନ ଥିଲା ନା, ଶିଖିଥିଲି ସବୁ ଜିନିଷ ଗୁଡ଼ା।
ତାପରେ ଏଗୁଡା ସବୁ ଷ୍ଟାର୍ଟ କଲ?
ହଁ।
ତା ସାଙ୍ଗରେ ଆଉ କଣ?
ଏଇ ଡିଜେ ସାଉଣ୍ଡ। ପ୍ରାଇସ୍ ସବୁ 5 ଟଙ୍କା, ଖାଲି ବ୍ରେଡଟା କଲ 10 ଟଙ୍କା। ବରା 10 ଟଙ୍କା ଚାରିଟା, ଛେଚକି ଟଙ୍କା ଲେଖା। ପୋଦିନା, କଞ୍ଚା ଲଙ୍କା, ଲେମ୍ବୁ, ସୋରିଷ ତେଲ, ଲୁଣ, ଏଗୁଡ଼ା ସବୁ ଦିଆହେଇଥିବ।
ଗାଁକୁ ଆସିଲେ ସବୁଠାରୁ ବଢ଼ିଆ ଜିନିଷ ଥାଏ କି ଆପଣଙ୍କୁ ଏଠି ଅଥେଣ୍ଟିକ୍ ଷ୍ଟାଇଲରେ ଯାହା ବି ଦିଆଯିବ, ପୁରା ଅଥେଣ୍ଟିକ୍ ଷ୍ଟାଇଲ୍। ତ ଆମକୁ ଏଠି କଦଳୀ ପତ୍ରରେ ପୁରା ପରସା ହେଇଛି। ତ କଦଳୀ ଭଣ୍ଡାରେ ଏଇଟା ବନା ହେଇଛି। ଆପଣମାନେ ଜାଣିଥିବେ, ଯୋଉ ଫୁଲ ଥାଏ ଯୋଉଟା ତାର ଭଣ୍ଡା ବୋଲି କୁହାଯାଏ, ସେଇଥିରେ ବନା ହେଇଛି ଏଇଟା ପୁରା ଅଥେଣ୍ଟିକ୍ ଷ୍ଟାଇଲରେ। ଟେଷ୍ଟ ବଢ଼ିଆ ଅଛି। ମାନେ ଯେଉଁମାନଙ୍କୁ ପରିବା ପତ୍ର ନ ଖାଇବା ପସନ୍ଦ, ସେମାନେ ଏଇଠିକି ସେମାନଙ୍କୁ ନେଇ ଆସିବେ। ଆଉ ଏଠିକା ଟେଷ୍ଟ ବି ବହୁତ ବଢ଼ିଆ। ଆଉ ଏଇଟା ଅଛି ସ୍ପେଶାଲ ଯୋଉ କ'ଣ ପଣସ ଦେଖନ୍ତୁ, ପୁରା ଆ ଦେହରେ ଗାଜର ଫାଜର ପଡ଼ିକି ହେଇଛି, ବହୁତ ବଢ଼ିଆ ଦେଖାଯାଉଛି। ଆଉ ଏଇଟା ହଉଛି ପୋଟଳ। ଆଉ ଭିତରେ ପୋଟଳରେ ମସଲାକୁ ଦିଆ ହେଇକିନା ସେଟାକୁ ଚପଟା ବନା ହେଇଛି। ଦେଖନ୍ତୁ ପୋଟଳ ହଉଛି। ଆଉ ଏଇଟା ହଉଛି ବିଲାତିରେ ଷ୍ଟଫିଂ ଭଳିଆ କରାହେଇଛି ଆଉ ବହୁତ ହି ଜ୍ୟାଦା ଟେଷ୍ଟି ଦେଖାଯାଉଛି, ବହୁତ ଡେଲିସିୟସ୍। ଟିକେ ଖାଇଦିଏ। ମାନେ ଆ ଦେହରେ କମାଲ ହେଉଛି କ'ଣ କହିଲେ, ବିଲାତି, ଦୁଇଟା ବିଲାତି ମଝିରେ ମସଲାକୁ ଦିଆହେଇଥିବ ଆଉ ସାଇଡ଼ରେ ପିଆଜ ଦିଆହେଇଥିବ, ରୋଲ୍ କରାହେଇଥିବ। ତାପରେ ତାକୁ ଛଣା ହବ, ତାପରେ ଆମେ ଖାଇବା। ବହୁତ ଡେଲିସିୟସ୍। ଆପଣମାନେ ବି ଆସନ୍ତୁ, ଟେଷ୍ଟ କରନ୍ତୁ। ମୁଁ ଟିକେ ଖାଇଦିଏ ତା ଭିତରେ। ଯାଜପୁର ରୋଜାଲିନ ଦାସଙ୍କ ରିପୋର୍ଟ, ଲୋକାଲି।